ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କୁ ଯେଉଁଟାକି ଶିଶୁ ସୁରକ୍ଷା ବିଭାଗରେ ନିଯୁକ୍ତି ରହିଛି। ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ପ୍ରାର୍ଥୀ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଯଦି ଆପଣଙ୍କର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ବି ଯୋଗ୍ୟତା ଥିବ, ତେବେ ବି ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯାହାକି ସେଥିପାଇଁ ମଧ୍ୟ ଭ୍ୟାକେନ୍ସି ବି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଭ୍ୟାକେନ୍ସି ରହିଛି, କିପରି ଆପଣ ଆପ୍ଲାଏ କରିବେ। ବାସ୍, ତା ପୂର୍ବରୁ କହିବି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି। ପାର୍ବତୀଗିରି ବାଲାକେତନ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ଆପଣଙ୍କୁ ନିଯୁକ୍ତି ରହିଛି। ତେବେ ଏଇ ଯେଉଁ ପିଡିଏଫ୍ ଦେଖୁଛନ୍ତି, ଯାହା ନୋଟିଫିକେସନ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ଆପଣ ଚାହିଁଲେ ସେ ଡେସ୍କ୍ରିପସନ ଲିଙ୍କରୁ କ୍ଲିକ୍ କରି ଡାଉନଲୋଡ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିବେ। ତେବେ ଆସିବା ଆପଣ ଭ୍ୟାକେନ୍ସି ଉପରକୁ। ଦେଖନ୍ତୁ, କାଉନସିଲରରେ ଆପଣଙ୍କୁ ଭ୍ୟାକେନ୍ସି ରହିଛି, ଯେଉଁଥିରେ କ୍ୱାଲିଫିକେସନ କ'ଣ ନା ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କର ସୋସିଓଲୋଜି, ସାଇକୋଲୋଜି କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 45 ବର୍ଷ ବୟସ ଭିତରେ ହେଉଥିବ 1/1/2020 ସୁଦ୍ଧା। ପେ ସ୍କେଲ୍ ଏଥିରେ 17,500 ରହିଛି। ଭ୍ୟାକେନ୍ସି ଆପଣଙ୍କୁ ଗୋଟିଏ ରହିଛି। ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ। ଏଥିରେ କ୍ୱାଲିଫିକେସନ କ'ଣ ନା କମ୍ପାଉଣ୍ଡର, ଫାର୍ମାସିଟିକ୍ସ କିମ୍ବା ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଠି ଏଜ୍ ଲିମିଟ୍ ସେମ୍ ରହିଛି ସମସ୍ତଙ୍କର, 21ରୁ 45 ବର୍ଷ ବୟସ ଭିତରେ। ଏଥିରେ ପେ ସ୍କେଲ୍ ରହିଛି 9000 ଆଉ ଭ୍ୟାକେନ୍ସି ଗୋଟିଏ ରହିଛି। ତାପରେ ନେକ୍ସଟ ଯେଉଁଟାକି ଦେଖନ୍ତୁ, ହାଉସ୍ ଫାଦର ଆଣ୍ଡ ହାଉସ୍ ମଦରରେ ଆପଣଙ୍କୁ ଏଠି ରହିଛି ଭ୍ୟାକେନ୍ସି, ଯେଉଁଥିରେ କ୍ୱାଲିଫିକେସନ୍ କ'ଣ ନା ସାଇନ୍ସ ଗ୍ରାଜୁଏଟ୍ କରିଥିବେ କିମ୍ବା ଆପଣ ଆର୍ଟ୍ସ ଗ୍ରାଜୁଏଟ୍ କରିଥିବେ with home science, psychology, sociology କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ରହିଛି। ଏଥିରେ ପେ ସ୍କେଲ୍ 11,000 ରହିଛି। ଭ୍ୟାକେନ୍ସି କେତୋଟି ନା ଦୁଇଟି ରହିଛି। ତାପରେ ଆପଣଙ୍କ ଦେଖନ୍ତୁ, ହେଲ୍ପରରେ ଅଣ୍ଡର ମେଟ୍ରିକ୍ ଦେଇଛି, ଯେଉଁଟାକି ଅଷ୍ଟମରୁ ଦଶମ ଶ୍ରେଣୀ ଯୋଗ୍ୟତା ଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ସେମ୍ ରହିଛି। ପେ ସ୍କେଲ୍ ଏଥିରେ ଆପଣଙ୍କୁ 6000 ରହିଛି। ଭ୍ୟାକେନ୍ସି ଗୋଟିଏ। ନେକ୍ସଟ ଯେଉଁଟାକି ହାଉସ୍ କିପରରେ ଏଠି ମଧ୍ୟ ଅଣ୍ଡର ମେଟ୍ରିକ୍ ଦେଇଛି, ଅଷ୍ଟମରୁ ଦଶମ ଦେଇଦେଇଛି ଯୋଗ୍ୟତା। ତେବେ ଏଥିରେ ଏଜ୍ ଲିମିଟ୍ 21ରୁ 45 ସେମ୍ ଦେଇଦେଇଛି। ଏଥିରେ ପେ ସ୍କେଲ୍ 6000 ଆଉ ଭ୍ୟାକେନ୍ସି ଗୋଟିଏ ରହିଛି। ତେବେ ଯେଉଁ ଆପଣ ଆପ୍ଲାଏ କରିବେ, ଯାହାର ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, 10/12/2020, ଯାହାର ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତେବେ ତାହା ମଧ୍ୟ ଆପଣ ଆପ୍ଲାଏ କିପରି କରିବେ ଆମେ ଜାଣିବା। ତେବେ ମୋଡ୍ ଅଫ୍ ସିଲେକ୍ସନ୍ କ'ଣ ନା ମାର୍କ ବେସିସ୍ରେ, ଯାହାର ଯେତେବେଳେ ମାର୍କ ଥିବ, ସେ ମାର୍କ ବେସିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିବ। ତାପରେ ଦେଖନ୍ତୁ, ଆଉ ସବୁ କ'ଣ ରହିଛି। ଆପଣ ଯେଉଁ ଆପ୍ଲାଏ କରିବେ, ଡକ୍ୟୁମେଣ୍ଟ କ'ଣ କ'ଣ ଦେବେ ନା ଆପଣଙ୍କର ଯେଉଁ ସେକେଣ୍ଡାରୀ ରହିଛି, HSC, graduation, post graduation, ଯାହା ବି ଆପଣଙ୍କର ଯୋଗ୍ୟତା ରହିଛି, ସେ ସବୁର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍। ତାପରେ ଆପଣଙ୍କର one recent self attest colour photograph। ତାପରେ ଆପଣଙ୍କର ଏକ୍ସପିରିଏନ୍ସ, ଏସବୁ ଯେଉଁଟାକି ସାର୍ଟିଫିକେଟ୍ ଥିବ। ତେବେ ଏଇସବୁ ଆପଣ ଟିକେ ଧ୍ୟାନ ଦେଇ ଦେଖିଦେବେ ଆଉ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦେଇଛି। ତେବେ ଯେଉଁ ଆପଣ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କରିବା ପାଇଁ ହେଲେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତା ଛଡ଼ା ଆପଣଙ୍କର ମଧ୍ୟ ମେଲ୍ ଆଇଡି ଜରିଆରେ ମଧ୍ୟ ଆପଣଙ୍କର ଡକ୍ୟୁମେଣ୍ଟ ବି ପଠାଇବାର ଅଛି। ଆପଣଙ୍କୁ ଲେଖିବାକୁ ପଡ଼ିବ application for the contractual post, କେଉଁ ପୋଷ୍ଟ ପାଇଁ ଆପଣ ପଠାଉଛନ୍ତି। ତାପରେ ଆପଣ office of the secretary, Parbatigiri Balniketan at ଯେଉଁଟାକି ଆପଣଙ୍କ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଦେଇଛି, 767065, ଏ ଆଡ୍ରେସ୍ ଦେଇଛି। ଏ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାର ଅଛି। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍। ଏ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିକି ଆଟାଚ୍ କରିକି ମଧ୍ୟ ପଠାଇବାର ଅଛି। ତେବେ ଅଧିକ ଇନଫର୍ମେସନ୍ ପାଇଁ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଚେକ୍ କରିନିଅନ୍ତୁ।